ବିଜୁ ବାବୁ କେବଳ ନାମ ହିଁ ଯଥେଷ୍ଟ। କିଏ କହେ ତାଙ୍କୁ କଳିଙ୍ଗ ପୁତ୍ର, ଆଉ କିଏ କହେ ଝଡ଼ର ଇଗଲ, ଆଉ କିଏ କହେ ତାଙ୍କୁ ସାଲିସ ବିହୀନ ସମ୍ରାଟ, ଆଉ କିଏ କହେ ଶତାବ୍ଦୀର ଦୂରଦ୍ରଷ୍ଟା। ସିଏ ଆଉ କେହି ନୁହନ୍ତି, ଆଧୁନିକ ଓଡ଼ିଶାର ନିର୍ମାତା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ସେହି ସାହସୀ ଯୋଦ୍ଧାଙ୍କ ବୀରତ୍ୱର ଗାଥା ବଖାଣିଥାଏ ଡାକୋଟା। ଡାକୋଟା ଇଏ କେବଳ ଏକ ବିମାନ ନୁହେଁ, ବରଂ ଜଣେ ସାହସୀ ଯୋଦ୍ଧାଙ୍କ ମୂକସାକ୍ଷୀ। ଯେତେବେଳେ ବି ଓଡ଼ିଆଙ୍କ କାନରେ ଡାକୋଟା ଶବ୍ଦଟି ବାଜେ, ଆପେ ଆପେ ମନକୁ ଚାଲି ଆସନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଡାକୋଟା ସହ ଥିଲା ବିଜୁବାବୁଙ୍କ ଏକ ନିବିଡ଼ ସମ୍ପର୍କ। ହୋଇପାରେ ଏହି ଡାକୋଟା ବିମାନ ଆଜି ଅଚଳ ଓ ଅକାମୀ, କିନ୍ତୁ ଏହି ବିମାନ ଅନେକ ସଚଳ ଓ ସଫଳ କାହାଣୀର ବାହକ। ବିଜୁବାବୁଙ୍କ ସ୍ମୃତି ବହନ କରୁଥିବା ଏହି ବିମାନ ଭୁବନେଶ୍ୱର ଆସୁଛି। ପ୍ରାୟ 2 ବର୍ଷ ଧରି ଏହି ବିମାନ ଉଡ଼ାଉଥିଲେ ବିଜୁ ପଟ୍ଟନାୟକ। ପରିବହନ ବିମାନ ଥିବା ଏହି ଡାକୋଟା ଜରିଆରେ ଅନେକ ସମୟରେ ଆବଶ୍ୟକୀୟ ସାମଗ୍ରୀ ଧରି ପହଞ୍ଚି ଯାଉଥିଲେ ବିଜୁବାବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଯୁଦ୍ଧ ସରିଗଲା, ସେତେବେଳେ ଏମିତି ଅନେକ ଡାକୋଟା ବିମାନ ଅକାମୀ ହୋଇଗଲା। କିଛି ବିକ୍ରି ହୋଇଗଲା, ଆଉ କିଛି ନଷ୍ଟ ହୋଇଗଲା। ଏଭଳି କିଛି ବିମାନକୁ ନେଇ ବିଜୁବାବୁ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ବିଜୁବାବୁଙ୍କ ନାଁରେ ଚାରୋଟି ବିମାନ ଥିବାବେଳେ 10ଟି ବିମାନ ଲିଜ୍ରେ ଆଣି ଘରୋଇ ବିମାନ ସେବା କଳିଙ୍ଗ ଏୟାରଲାଇନ୍ସ ଆରମ୍ଭ କରିଥିଲେ। ବିଜୁବାବୁଙ୍କ ମାଲିକାନାରେ ଚାରୋଟି ବିମାନ ମଧ୍ୟରୁ ତିନୋଟି ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏବେ ବି ଗୋଟିଏ ବିମାନ ଇଣ୍ଡୋନେସିଆରେ ପଡ଼ି ରହିଛି। ଆଉ ଯେଉଁ ଡାକୋଟାଟି ଭୁବନେଶ୍ୱର ଆସୁଛି, ତାକୁ ଲିଜ୍ରେ ଆଣି ଉଡ଼ାଉଥିଲେ ବିଜୁ ପଟ୍ଟନାୟକ। ଏଭଳି ଏକ ଡାକୋଟା ବିମାନ ଧରି ଦିନେ ଅତ୍ୟନ୍ତ ଦୁଃସାହସିକ ଅଭିଯାନକୁ ବାସ୍ତବର ରୂପ ଦେଇଥିଲେ ବିଜୁ ପଟ୍ଟନାୟକ। 1947 ମସିହା ଜୁଲାଇ 22 ତାରିଖରେ ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ସୁଲତାନ ସାହିରନଙ୍କୁ ଜାଭା ଦ୍ୱୀପରୁ ଡଚ୍ ସେନା କବଳରୁ ମୁକ୍ତ କରିଥିଲେ। ପ୍ରବାଦ ପୁରୁଷ କଳିଙ୍ଗ ବୀର ଭୂମିପୁତ୍ରଙ୍କ ସାହସ ଓ ବୀରତ୍ୱର ଅନେକ କାହାଣୀ ବହନ କରୁଥିବା ଏହି ଡାକୋଟା ବିମାନ ଆସନ୍ତା 16 ତାରିଖ ସୁଦ୍ଧା କୋଲକାତାରୁ ଭୁବନେଶ୍ୱର ଆସିବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।